ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଡିଜାଇନର ବ୍ଲାଉଜର ଷ୍ଟିଚିଂ ଶିଖିବା। ଏହି ଡିଜାଇନର ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏଇଠି ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ମୁଁ ଭଲକି ଏଠି କଟିଂ କରିନେଇଛି। ଆଉ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ଷ୍ଟିଚ୍ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ ଡିଜାଇନ୍ ବନେଇବା। ତ ବ୍ୟାକ୍ ଓପନ୍ ଏଠି ଆମର ଅଛି, ତ ମୁଁ ଏଠି ଡିଜାଇନ୍ ପାଇଁ ଏଠି ମାର୍କିଂ କରୁଛି। ବେକର ଚଉଡ଼ା ଏଠି 3 ଇଞ୍ଚ ରଖୁଛି, କାହିଁକିନା ଆମର ଏଠି ବୋଟ୍ ନେକ୍ ବନିବ। ଲମ୍ବାରେ 3.5 ଇଞ୍ଚ ନେଇକରି ଏମିତି ବୋଟ୍ ନେକ୍ର ସେପ୍ ଦେଇଦେବା। ଆଉ ତାପରେ ତଳପଟ ସାଇଡ଼୍ରୁ ଆମେ 3 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଉଠୁ ଚଉଡ଼ାରେ ଆମେ 3 ଇଞ୍ଚର ମାର୍କ କରିକିରି ଏହିପରି ଭାବରେ ଡିଜାଇନ୍ କରିନେବା। ଏଇଠି ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ବି ଡିଜାଇନ୍ କରିପାରିବେ। ଏଇଠି ଆପଣମାନେ ଯଦି ଚାହିଁବେ, ତାହେଲେ ବକ୍ରମ ସାହାଯ୍ୟରେ ବି ବେକର ଡିଜାଇନ୍ ବାହାର କରିକିରି କରିପାରିବେ। ତ ମୁଁ ଏଠି ବିନା ବକ୍ରମରେ ବେକର ଡିଜାଇନ୍ ବାହାର କରିବି। ଆଉ ଦେଖନ୍ତୁ, ଅସ୍ତ୍ର କପଡ଼ା ଉପରେ ଆମେ ଡିଜାଇନ୍ ବାହାର କରିନେଲେ। ତାପରେ ମେନ୍ କପଡ଼ା ଉପରେ ଏଇ ଅସ୍ତ୍ର କପଡ଼ାକୁ ଏମିତି ରଖିକିରି ଏମିତି ଆମେ ବେକର ଯେଉଁ ଡିଜାଇନ୍ ବାହାର କଲେ, ସେଇ କଡ଼ ସାଇଡ଼୍ରେ ଆମେ 2 ପଏଣ୍ଟ ଲେଖା ସିଲେଇ ମାର୍ଜିନ୍ ଛାଡ଼ିକିରି ଆମେ ଆକୁ ସିଲେଇ କରିବା। ତାପରେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ସିଲେଇ ପକାଇବେ। ମେନ୍ କପଡ଼ାକୁ ଆଉ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିବେ ଆଉ ଏମିତି ଗୋଟେ ଗୋଟେ ପିନ୍ ଲଗାଇ ନେବେ। 2 ପଏଣ୍ଟ ଲେଖା ମାର୍ଜିନ୍ ଛାଡ଼ିକିରି ଏମିତି ସିଲେଇ ପକାଇବେ। ସିଲେଇ କରିସାରିଲା ପରେ ଏଇ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ କଟିଂ କରିନେବା। ଏହାର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଏଇ ଯେଉଁ କପଡ଼ାକୁ ଆମେ ଏମିତି ଓଲଟେଇକି ସିଧା କରିନେବା। ନଖ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ। ଆଉ ଏଇ ଯେଉଁ କର୍ଣ୍ଣର ଅଛି, ଏଇ କର୍ଣ୍ଣରରେ କିଛି ମୁନିଆ ଜିନିଷରେ ଏମିତି କଣକୁ ଏମିତି ବାହାର କରିନେବେ। ଏହି କପଡ଼ାକୁ ଏମିତି ସିଧା କରିସାରିଲା ପରେ ଏ ଚାରିକର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିନେବା। ଏହିପରି ଭାବରେ ଆରପଟ ସାଇଡ଼କୁ ବି ସେମିତି ଆମେ ସିଲେଇ ପକାଇ ନେବା। ଆଉ ତାପରେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇବା। ଅଣ୍ଟାରେ ପ୍ଲେଟ୍ ପକାଇ ସାରିଲା ପରେ ଆମେ ହୁକ ପଟି ଆଉ ହାଇ ପଟି ବନେଇ ନେବା। ଏଇଠି ଦେଖନ୍ତୁ, ହୁକ ପଟି ଆଉ ହାଇ ପଟି ବନିଗଲା। ଆଉ ତାପରେ ଆମେ ଏଠି ଅଣ୍ଟାରେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର ପଟି କିମ୍ବା 1.5 ଇଞ୍ଚ ଚଉଡ଼ାର ପଟି ନେଇକରି ଏମିତି ଅଣ୍ଟାରେ ପଟି ଲଗାଇବେ। ଏହି ପଟିକୁ ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ଏମିତି ସିଲେଇ ପକାଇବେ, ନହେଲେ ଏଠି ହେମିଂ କରିପାରିବେ। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ବନିକି ରେଡ଼ି ହେଇଯାଇଛି। ତାପରେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା।
ଫ୍ରଣ୍ଟ ପାର୍ଟର ଦେଖନ୍ତୁ, ବେକ ଆମେ ପ୍ରଥମେ ବାହାର କରିବା। ଅସ୍ତ୍ର କପଡ଼ାରେ ଆମେ ଯେଉଁ ବେକ ମାର୍କିଂ କରିଥିଲେ, ତାକୁ ଆମେ ପ୍ରଥମେ କଟିଂ କରିନେବା। ଆଉ ମେନ୍ କପଡ଼ା ଉପରେ ଏମିତି ରଖିକିରି ବେକର ଚାରିକରକୁ ଏମିତି ସିଲେଇ କରିବା। 2 ପଏଣ୍ଟ କିମ୍ବା 3 ପଏଣ୍ଟ ଲେଖା ଛାଡ଼ିକିରି ଆମେ ଏମିତି ସିଲେଇ ପକାଇବା। ଆଉ ଏଇ ଯେଉଁ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ କଟିଂ କରିନେବା। ଆଉ ବେକର ଚାରିକରକୁ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ଏହାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିକି ଏଇ ଅସ୍ତ୍ର କପଡ଼ା ଉପରେ ଆମେ ଗୋଟିଏ ସିଲେଇ ପକାଇବା। ସିଲେଇ ପକାଇ ସାରିଲା ପରେ ଦେଖନ୍ତୁ, ନଖ ସାହାଯ୍ୟରେ ଏମିତି ପ୍ରେସ୍ ଭଳି କରିନେବେ। ଆଉ ଚାରିକର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ପୁରା ଭଲ ଭାବରେ ଜଏଣ୍ଟ ହେଇଗଲା। ଆଉ ଯଦି ବଳକା ହେଇ କପଡ଼ା ବାହାରୁଥିବ, ତାକୁ ଏମିତି ସାଇଜ୍ କରି କଟିଂ କରିନେବେ। ତାପରେ ଆମେ ଏଠି ସାଇଡ଼୍ ପାର୍ଟ ଆମେ ଜଏଣ୍ଟ କରିବା। ତ ଜଏଣ୍ଟ କରିବା ପୂର୍ବରୁ ୟାକୁ ବି ସେମିତି ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ପାର୍ଟ ଆମର ଏଠି ଜଏଣ୍ଟ କରିନେଇଛି। ଏହି ପାର୍ଟକୁ ଦୁଇ କଡ଼ ସାଇଡ଼୍ରେ ଏମିତି ସମାନ ଭାବରେ ରଖିବେ। ତାପରେ ଗୋଟେ ସାଇଡ଼କୁ ନେବେ, ତଳପଟ ସାଇଡ଼ରୁ ଏମିତି ରଖିକିରି ୟା ସହିତ ଏମିତି ସିଲେଇ ପକାଇବେ। ଏହି ସିଲେଇ ଉପରେ ଆଉ ଗୋଟେ ସିଲେଇ ପକାଇ ନେବେ। ଏହିପରି ଭାବରେ ଆରପଟ ସାଇଡ଼କୁ ବି ସେମିତି ଆମେ ସିଲେଇ କରିନେବା। ଏଇଠି ଆମେ ଫ୍ରଣ୍ଟ ପାର୍ଟର ଅଣ୍ଟାରେ ପଟି ପକାଇ ନେବା। ଏହିପରି ଭାବରେ ଅଣ୍ଟାରେ ପଟି ପକାଇ ନେବେ। ତାପରେ ଏଇ ପାର୍ଟକୁ ଏମିତି ମଝିରୁ ଫୋଲ୍ଡ କରିନେବେ। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଏମିତି ସାଇଜ୍ କରିକି କଟିଂ କରିନେବେ। ଏହି ବ୍ଲାଉଜ୍ ଆମର ବିନା ହାତବାଲା ବନିବ। ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍କୁ ଏମିତି ସିଧା ଭାବରେ ସାଇଜ୍ ଭାବରେ କଟିଂ କରିସାରିଲା ପରେ ଆମେ ସୋଲ୍ଡରକୁ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟକୁ ନେଇକରି ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଆମେ ଜଏଣ୍ଟ କରିନେବା। ସୋଲ୍ଡର ଜଏଣ୍ଟ କରିସାରିଲା ପରେ ଆମେ ଯେଉଁ ବେକର ଡିଜାଇନ୍ କରିଥିଲେ, ସେଇଥିରେ ଆମେ ବିନା ଡୋରିବାଲା ପାଇପିଂ ଲଗାଇବା। ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର କ୍ରସ୍ କପଡ଼ା ନେବେ। ଏଇ ଯେଉଁ କ୍ରସ୍ କପଡ଼ାକୁ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ହୁକ ପଟି ଅଛି, ସେଇଠୁ ଆମେ ତଳପଟ ସାଇଡ଼୍ରେ ରଖିକିରି ଉପରେ ଆମେ ପୁରା କର ସାଇଡ଼୍ରେ ସିଲେଇ ପକାଇବା। ବିନା ଡୋରିରେ ପାଇପିଂ ବନେଇବେ କେମିତି ଫିନିସିଂ ଭାବରେ, ଏହା ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆପଣ ଚାହିଁବେ ଯଦି ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ କେତେ ଫିନିସିଂ ଭାବରେ ପାଇପିଂ ଲଗାଇ ପାରିବେ ବିନା ଡୋରିବାଲା।
ଦେଖନ୍ତୁ, ଏମିତି ସିଲେଇ କରିସାରିଲା ପରେ ଏଇ ଯେଉଁ ଆମର କୋଣ ଅଛି, ସେ କୋଣ ପାଖରେ ଆମେ ଛୋଟ କଟ୍ ଲଗାଇ ନେବା। ତାପରେ ଏଇ ଯେଉଁ ପାଇପିଂ କପଡ଼ାକୁ ଉପର ସାଇଡ଼୍ରେ ଆମେ ଏମିତି ନଖରେ ପ୍ରେସ୍ ଭଳି କରିନେବା। ଏଇଠି ଆମେ ପାଇପିଂର କପଡ଼ା ଯେତିକି ଆମର ଫୋଲ୍ଡିଂ ପାଇଁ ରଖିକିରି ଆମେ ଅଧିକା ଯେଉଁ କପଡ଼ା ଅଛି, ତାକୁ ଏମିତି ଫୋଲ୍ଡ କରିକି ତା ଉପରେ ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି ଫୋଲ୍ଡିଂ କରିସାରିଲା ପରେ ଆଉ ଯେଉଁ କପଡ଼ା ଆମର ଅଛି, ତାକୁ ଏମିତି ଯେତିକି ମୋଟା କିମ୍ବା ପତଳା ଦରକାର, ସେଇ ହିସାବରେ ଆପଣ ଏମିତି ଫୋଲ୍ଡ କରିକିରି ପାଇପିଂ ବାହାର କରିନେବେ। ପାଇପିଂ ଉପରେ କେବେ ବି ସିଲେଇ ପକାଇବେନି, ତା କଡ଼ ସାଇଡ଼୍ରେ ହିଁ ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ବେକର ଚାରିକର ପୁରା ମୁଁ ପାଇପିଂ ଲଗେଇ ନେଇଛି। ଏହିପରି ଭାବରେ ଆର୍ମହୋଲ୍ ସାଇଡ଼୍ରେ ବି ଆମେ ଏମିତି ପାଇପିଂ ଲଗେଇ ନେବା, କାହିଁକିନା ଆମର ଏଠି ସ୍ଲିଭଲେସ୍ ବ୍ଲାଉଜ୍ ବନୁଛି। ପ୍ରଥମେ ଆର୍ମହୋଲ୍ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ଥିବ, ସାନ ବଡ଼ ଥିବ କପଡ଼ା, ତାକୁ ପ୍ରଥମେ ସାଇଜ୍ କରିନେବେ, ତାପରେ ପାଇପିଂ ଲଗାଇବେ। ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ଆର୍ମହୋଲ୍ ସାଇଡ଼୍ରେ ପାଇପିଂ ଲଗେଇ ନେଇଛି। ତାପରେ ଆମେ ଏଠି ସାଇଡ଼୍ ଫିଟିଂ କରିବା। ସାଇଡ଼୍ ଫିଟିଂ କରିବା ପୂର୍ବରୁ ଏମିତି ସାମ୍ନା ପଟ ଆଉ ବ୍ୟାକ୍ ପଟକୁ ଏମିତି ସମାନ ଭାବରେ ରଖିକିରି ସାଇଜ୍ କରିନେବା। ଯଦି ଆମର ସାନ ବଡ଼ ହେଉଥିବ, ତାକୁ ଏଇ ଟାଇମ୍ରେ ଆମେ କଟିଂ କରିନେବା। ଦେଖନ୍ତୁ, ସାଇଡ଼୍ରେ ଆମର ଛୋଟ ବଡ଼ ଅଛି, ତ ତାକୁ ଆମେ ସାଇଜ୍ କରିବା। ବ୍ଲାଉଜର ସିଧା ପଟ ସାଇଡ଼୍ରେ ଆମେ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ବ୍ଲାଉଜର ସିଧା ପଟ ସାଇଡ଼୍ରେ ଆମେ ସିଲେଇ ପକାଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିନେବା। ଓଲଟା କରିକିରି ଆମେ ଏମିତି ସିଧା ଭାବରେ ରଖିବା ଆଉ ଥରେ ଆମେ ମେଜରମେଣ୍ଟ ନେବା। ବ୍ଲାଉଜର ମେଜରମେଣ୍ଟ ଯାହା ଥିବ, ସେଇ ହିସାବରେ ଏଠି ମାର୍କିଂ କରିନେବେ ଆଉ ଏଇ ମାର୍କିଂ ଉପରେ ହିଁ ଆମେ ସିଲେଇ ପକାଇ ନେବା। ଏହିପରି ଭାବରେ ମାର୍କିଂ କରିସାରିଲା ପରେ ଆମେ ଏଠି ଫିଟିଂ ଲଗାଇବା। ଏଇଠି ଦେଖନ୍ତୁ, ଦୁଇ ପଟ ଯାକର ସାଇଡ଼୍ ଫିଟିଂ କରିକି ବ୍ଲାଉଜ୍ ପୁରା ମୁଁ ରେଡ଼ି କରିଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଜାଗାରେ ଆମେ ଲଟକନ୍ ଲଗାଇବା। ଦେଖନ୍ତୁ, ଏହିପରି ଭାବରେ କପଡ଼ାରେ ବି ଲଟକନ୍ ବନେଇ ପାରିବେ, ନହେଲେ ରେଡ଼ିମେଡ଼୍ ବାଲା ଲଟକନ୍ ଆଣିକି ବି ଲଗେଇ ପାରିବେ। ଏହି ଡୋରିବାଲା ଲଟକନ୍କୁ ଆମେ ଏଇଠି ଲଗେଇ ନେବା। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ପୁରା ବନିକି ରେଡ଼ି ହେଇଯାଇଛି। ଆଉ ବ୍ୟାକ୍ ସାଇଡ଼୍ର ଯେଉଁ ହୁକ ଅଛି, ସେଇ ଜାଗାରେ ଆପଣମାନେ ଯଦି ଚାହିଁବେ, ତାହେଲେ କିଛି ଡିଜାଇନ୍ ବାଲା ବଟନ୍ ବି ଲଗେଇ ପାରିବେ। ଆଜିର ଏଇ ଡିଜାଇନର ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.